ବିଦ୍ୟାଧର ଭାଇଙ୍କୁ ଅନୁରୋଧ କରୁଛୁ, ସିଏ କିଛି ଆମକୁ ପଦ କହିବେ ସ୍ୱଳ୍ପ ସମୟ ଭିତରେ।
ଆସିଲେ ଆସିବୁ, ନିଶ୍ଚୟ ଆସିବୁ, ଆଶାରେ ଭରସା ଦେଇ, ସୁଖରେ ଦୁଃଖରେ ସାଥୀ ହୋଇଥିବୁ, ଦୂରକୁ ଠେଲି ନ ଦେଇ, ଅଝଟ କରିଲେ ବୁଝେଇ ସୁଝେଇ, ଅଝଟ କରିଲେ ବୁଝେଇ ସୁଝେଇ, ମନରେ ଦେବୁ ଆଶ୍ୱାସ। ମାଗୋ ମୋ ହୃଦୟେ ଥରେ ଆସ, ମାଗୋ ମୋ ହୃଦୟେ ଥରେ ଆସ। ଜନମ ଜନମ କେତେ ଜନମର, ଜନମ ଜନମ କେତେ ଜନମର, ଏଇ ମୋର ବିଳାସ। ମାଗୋ ମୋ ହୃଦୟେ ଥରେ ଆସ, ମାଗୋ ମୋ ହୃଦୟେ ଥରେ ଆସ। ପାଖେ ଥିଲେ ସିନା ଅଳି କରୁଥିବି, ଶିଶୁର ସ୍ୱଭାବ ନେଇ, ଯାହା ମୁଁ ଦେଖିବି ତାହା ମୁଁ ମାଗିବି, ତୋହରି ମୁହଁକୁ ଚାହିଁ। ଦେଲେ ମୋର ଖୁସି, ନଦେଲେ ବି ଖୁସି, ଦେଲେ ମୋର ଖୁସି, ନଦେଲେ ବି ଖୁସି, ମନେ ନ ବହିବି ରୋଷ। ମାଗୋ ମୋ ହୃଦୟେ ଥରେ ଆସ, ମାଗୋ ମୋ ହୃଦୟେ ଥରେ ଆସ। ଜନମ ଜନମ କେତେ ଜନମର, ଜନମ ଜନମ କେତେ ଜନମର, ଏହି ମୋର ବିଳାସ। ମାଗୋ ମୋ ହୃଦୟେ ଥରେ ଆସ, ମାଗୋ ମୋ ହୃଦୟେ ଥରେ ଆସ, ମାଗୋ ମୋ ହୃଦୟେ ଥରେ ଆସ। କରୁଣାମୟ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ମାଙ୍କ କରୁଣା ଝରି ଆସୁ। ମା ତାଙ୍କ ଅଭୟ ପ୍ରଣତରେ ଆମ ସମସ୍ତଙ୍କୁ ଘୋଡ଼େଇ ରଖନ୍ତୁ, ଏହି ତାଙ୍କ ଚରଣରେ କୋଟି କୋଟି ନିବେଦନ। ପୁଣି ସେଇ କରୁଣାମୟୀ ଜଗତ ଜନନୀ ଜଗଦୀଶ୍ୱରୀଙ୍କୁ ମୁଁ ପ୍ରଣାମ କରୁଛି, ଅନୁରୋଧ କରୁଛି, ସିଏ ଆମକୁ ଅହଂ ମୁକ୍ତ କରିଦିଅନ୍ତୁ। ଆମେ ଖୋଲା ହୃଦୟରେ ବସିବା, ମାଙ୍କ କଥାକୁ ଶୁଣିବା, ହୃଦୟ ଭିତରେ ଗ୍ରହଣ କରିବା, ନିଜକୁ ଖୋଲା କରିଦେବା ତାଙ୍କରି ଉଦ୍ଦେଶ୍ୟରେ। ଆମେ ସମସ୍ତେ ଅନେକ କିଛି ଜାଣିଛନ୍ତି, କିନ୍ତୁ ତାଙ୍କ କଥା ଯେତେବେଳେ ଶୁଣୁଥିବା, ନିଜକୁ ଯେତେ ଓପନ ହାର୍ଟରେ ଆମେ ଶୁଣିବା, ତାଙ୍କ ଭିତରକୁ ପଶିବା, ତାଙ୍କୁ ଟିକେ ଜାଣିବା। ପ୍ରଥମେ ଆଦର ସଂଯୋଜକ ସନାତନ ଭାଇ, ଅଜୟ ଭାଇ, କଣ୍ଟିନ୍ୟୁଅସଲି ଗୋଟେ ତିନି ଚାରିଟା ଜାଗାରେ ରହିସାରିଲେଣି ଅଜୟ ଭାଇ। ଆମର ଆଉ ଦୂର ଦୂରାନ୍ତରୁ ଆସିଥିବା ସବୁ ଅପା ଭାଇମାନେ, ଆମର ପଇନପୁରାରୁ ଆସିଥିବା ଅପା, ଆଉ ବାହାରେ ବସିଥିବା ସବୁ ଭାଇମାନେ, ଅପାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା, ଅନେକ ଅନେକ ଭଲ ପାଇବା।
ପ୍ରଥମେ ନମନ କରୁଛି ଏ ମାଟିକି। ଯଦି ଟିକେ ପଛକୁ ଫେରିଯିବା, ଆମେ ଯଦି ମନେ ପକାଇବା, ଆମେ ସେଇମାନେ ଗତ ବର୍ଷ ଏଇଠି ଗୋଲ୍ଡେନ ଜୁବୁଲି ପାଳନ କରିଛନ୍ତି। ସତରେ ଇଏ କଣ ସମ୍ଭବ? ଏଟା ହେଇଛି, ଯିଏ ଶୁଣିବ ସତରେ ଆମେ କରିଛନ୍ତି। ଏଇ ଗୀତୁ ବାପା ଅଛି। ଆମେ ସମସ୍ତେ କେତେ ପ୍ରକାର ଭାବିଛନ୍ତି ସେ ସମୟରେ, କୁଆଡ଼େ କେମିତି କଣ ହେଇଗଲା ଆମେ ଭାବି ପାରିବାନି। ଆମ ଜିଲ୍ଲାର ପ୍ରଥମ ଗୋଲ୍ଡେନ ଜୁବୁଲି ଆମେ ପାଳନ କଲେ ଆମ ସ୍କୁଲରେ। ସିଏ ସବୁ ମାର ଇଚ୍ଛା। ଏ ପାଟି କିଏ ପାଟି କରିବନି। ମା କଣ କହିଛନ୍ତି ଶୁଣିଛ ପିଲାମାନେ? Remember, my child, I am always with you. ଆଉ ଶ୍ରୀ ଅରବିନ୍ଦ କଣ କହିଛନ୍ତି? ଖାଲି ଆଗକୁ ଦେଖ, ତମକୁ ମା ଦେଖୁଛନ୍ତି, ଟିକିଏ ପାଟି କରିବନି। ବୁଝିଲ କି? ଟିକେ ପାଟି କରିବନି। ଖାଲି ମଝିରେ ବସି କଣ କରୁଥିବା? ଖାଲି ମା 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 ମା, ଥିରି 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 ଥିରି। ହେଲା କି? କଣ କରୁଥିବା? ପାଟି ଖୋଲିବନି, ଅଇଁଠା ହବନି। ମା ନାମଟା ଖୋଲିକି ମା କହିବାନି, ଭିତରେ ମା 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 ଜପୁଥିବା। ଆଉ ଆମେ ଚଗଲା ହବାନି, ସିଏ ବାଟ ଖୋଲିଦେବେ। ହେଲା। Thy sweetness has entered to my soul. ସେଇ ମାର ଆତ୍ମା, ତାର ମଧୁରତା ଆମ ହୃଦୟରେ ପଶି ଯାଇଛି। ଏଟା ଶୁଣ, ଆଜି ଆମେ ଶୁଣୁଥିଲି, ପଢୁଥିଲି, ଭାଇମାନେ, ଅପାମାନେ, ଅଲ୍ ଲାଇଫ is ଯୋଗ। କଣ ବୁଝିପାରୁଛନ୍ତି ନା? ସାରା ଜୀବନଟା ଯୋଗ। ତାହେଲେ ସେଠୁ ତମେ କହିବ, ଭାଇ, ଆମେ ତ ଏଠି ଯୋଗ କରୁଛୁ, ସେ ସ୍କୁଲର ପିଲାମାନେ କଣ ଯୋଗ କରୁଛନ୍ତି କି? ସେମାନେ ବି କରୁଛନ୍ତି, କିନ୍ତୁ ଆମେ ଯୋଗ କରୁଛନ୍ତି ବୋଲି ଆମକୁ ଅପା ଭାଇମାନେ ଶିଖଉଛନ୍ତି। ଆମ ପାଖରେ ମା ଅଛନ୍ତି, କିନ୍ତୁ ସିଏ ଜାଣିନାହାନ୍ତି ତାଙ୍କ ପାଖରେ ବି ମା ଅଛନ୍ତି। ମାଙ୍କର ସମସ୍ତେ ସନ୍ତାନ। ଅଲ୍ ଲାଇଫ is ଯୋଗ। ଯୋଗ ନ କରି କେହି ରହିପାରିବା ନାହିଁ। ତମେ ଭୁଲ କର କି ଠିକ କର, ସେଇ ଯୋଗ ଭିତରକୁ ଯାଉ। ସେଠି ମାଇନସ ପ୍ଲସ ହଉଛି ତମ ଖାତାର। ତମେ କେତେ ମିଶଉଛ, କେତେ ଫେଡୁଛ, ସେଇଠି ଲେଖା ହଉଛି। ଆମେ ସମସ୍ତେ ଯୋଗ କରିବା ପାଇଁ ଆସିଛନ୍ତି। ମୁଁ ଯଦି ସବୁ ପଚାରିମି, ତମ ଭିତରେ ମତେ ରାଗିବ ଏଇ ସାଥେ। ରାଗିବ ନା? ରାଗିବୁ ନା ଝିଅ? ଠିଆ ହ, ଠିଆ ହ। ମୁଁ ପଚାରୁଛି ଏଇ ସାଙ୍ଗେ ସାଙ୍ଗେ ଠିଆ ହବନି, ଡର ମାରିଲାଣି? ଡର ମାରିଲାଣି ନା? ନା, ଡର ନା, ପାଖରେ ଅଛି ମାଉସୀ, ଧରିବ ତତେ। କହ, ତୋ ନାଁ କଣ? ତୋ ବାପା କିଏ? ସୁଶାନ୍ତ। ତୁ କୋଉଠୁ ଆସିଛୁ? କହୁନୁ। ତେନ୍ତୁଳ। ୟା ପୂର୍ବରୁ କୋଉଠି ଥିଲୁ? ତୋ ବାପା କିଏ ଥିଲା? କୋଉଠୁ ଆସିଥିଲୁ? ସବୁ ଜାଣିନି। ଆମ ସମସ୍ତଙ୍କର ଜୀବନ ସେଇଆ। ଏ ସୃଷ୍ଟି ଆରମ୍ଭରୁ ଏ ମଣିଷ କେବଳ, ଆମେ ଏଠି ବସିଛନ୍ତି କାହିଁକି? ଭଗବାନଙ୍କୁ ଖୋଜିବା ପାଇଁ। ବଢିଆ କଥାଟିଏ ଗୀତୁ ବାପା ଆଜି କହିଲା। ଆମେ ତାଙ୍କୁ ଖୋଜିବାରେ ଏଠିକି ଦୁନିଆକୁ ଓହ୍ଲେଇ ଆସିଛନ୍ତି। ସୃଷ୍ଟି ଆରମ୍ଭରୁ ମଣିଷ ଏଇଆଙ୍କୁ ଖୋଜୁଛି। ସେଇ ଚାରିଟା ଜିନିଷ ଅନେକ ଥର କହିଛି। କିଏ ଦେଖିବା ମନେ ରଖିଛ? କାହିଁ ଜଣେ କହିପାରିବନି। ଗଡ ଏଥର ଆସିବ, ତାପରଟା, ତାପରେ ଗଡ, ତାପରେ ଲାଇଫ, ତାପରେ କଣ? ବ୍ଲିସ୍। ବ୍ଲିସ୍ ନୁହେଁ, ଗଡ, ଲାଇଫ, ଆଉ ଗୋଟେ ହଉଛି କଣ? ଡେଥ୍, ଫ୍ରିଡମ, ଡେଥ୍ ନୁହେଁ ମ, ଫ୍ରିଡମ। ଆଉ ଗୋଟେ ହଉଛି କ'ଣ? ଫ୍ରିଡମ ଆଣ୍ଡ ଇମୋର୍ଟାଲିଟି। ଆଉ ଥରେ ମୁଁ ଡାଇଭର୍ଟ ହେଇଗଲି। God, light, freedom and immortality. ଆମେ ଖୋଜୁଛନ୍ତି ସେଇ ଭଗବାନଙ୍କୁ। ଏଇ ଭଗବାନଙ୍କୁ ଖୋଜି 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 ସମସ୍ତେ ଆମେ କେତେ କେତେ ଧର୍ମରେ କରିଦେଲେଣି, କେତେ ମନ୍ଦିର କରିଦେଲେଣି, ସେଇଠି ବନ୍ଧା ହେଇକି ଆମେ ରହିଗଲେ। ମୋର ହେଇଗଲା, ଏଇଠି ମୋ ଭଗବାନ ଅଛନ୍ତି। ମାଲୁ ଏତେ ହାଇ ମାନେ ଅସୁବିଧା କଥା, ହାତ ମାନେ ଡର ମାଡ଼ିବ, କୁଆଡ଼େ ଗୋଟେ କ'ଣ ହବ ବୋଲି। କାହାକୁ ଟାଣିନ ଯଦି ଆଉ ମାରିବାନି ହାଇ, କହିକି ହାଇ ମାରିବ, ବୁଝିଲେ ନା? ରାଗିବନି ମା, ଛୁଆଙ୍କୁ କୁହେ। କ'ଣ କହିନି ବୁଝିଲୁ? କ'ଣ କରୁଛନ୍ତି? ଆମେ ଭଗବାନଙ୍କୁ ଖୋଜିବା ପାଇଁ ଏ ଦୁନିଆକୁ ଆସିଛୁ। We are not here to make our life easy and comfortable. ଆମ ଜୀବନକୁ ମଜା କରିବା, ଆନନ୍ଦ କରିବା, ମଜା କରିକି ଦୁନିଆଟାକୁ ଆସିଛନ୍ତି। କେତେ ଖେଳ ମେଳ କରିକି କ'ଣ କରୁନାହାନ୍ତି? ଆମ ବୟସରେ କେତେ କ'ଣ କରୁଛନ୍ତି? ଛୁଆମାନେ ଏତେ ଖେଳୁଛନ୍ତି, କ୍ରିକେଟ ଖେଳିବା କଥା ଖରାବେଳେ ଯାଇ ନୁହେଁ କି ବରଗଛ ମୂଳେ କ୍ରିକେଟ ପିଟୁଥାନ୍ତେ। ବର୍ଷାଟା ହେଇଛି ନା, ମାନେ ଏଇଠି ଥାନ୍ତେ ନା, ହଁ ବେ ଚାଲିଥା ବେଟା, ଆମ ଅପାକୁ ଟିକେ କହିଦେବା, ପିଟୁଥାନ୍ତେ କ୍ରିକେଟ, ଆମେ ସେ ଖେଳୁଥାନ୍ତେ। କେତେ ମଜା କରିଛନ୍ତି, କେତେ ଖେଳ କରିଛନ୍ତି। ଜୀବନଟା ଏମିତି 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 ଯାଇଛି। Across a track of soon forgotten lives, our life is an episode of meaningless tale. ଆମ ଜୀବନ ଯାତ୍ରାର ଗୋଟେ ଟ୍ରାକରେ ଆମେ ସବୁ ପଡି ଯାଇଛନ୍ତି, ଆମେ ଭୁଲି ଯାଇଛନ୍ତି। Our life is an episode of meaningless tale. ଆମ ଜୀବନଟା ହଉଛି କ'ଣ? ଅର୍ଥହୀନ ଗପଟିଏ। ମୁଁ ପଚାରିମି, ଅପା ତୁ କ'ଣ କରୁଛୁ? ନା, ମୋ ବାପାର ମୁଁ ଗେଲା ଝିଅ ଥିନି, କେତେ ଶରଧାରେ ଗୋଟେ ଭଲ ଜାଗାକୁ ମତେ ବାହା ଦେଇଥିଲା ବାପା, ମୁଁ ପହଞ୍ଚିନି, ମୋ ସ୍ୱାମୀ ଚାକିରି କଲେ, ମୋର ଘର କଲେ, ମୁଁ ଏତେ ଘର କନି, ଛୁଆଙ୍କୁ ପାଠ ପଢେଇନି, ଏମିତି ସବୁ କରିଛି, କେତେ କେତେ ଏମିତି ସବୁ କରି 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 ଦିତାଲା କରିଦେଇଛି, ଆଉ ବଢିଆ ହେଇଛି। ଏବେ ପାଠ ଚକ୍ର ମୁଁ କରୁଛି। କିନ୍ତୁ କରିଛନ୍ତି କ'ଣ ଜୀବନରେ? ଆମେ ଯୋଉ ଜୀବନ ନେଇକି ଆସିଛନ୍ତି ସମସ୍ତେ ଆମେ in this mutable and ignorant world, who is the friend and who is the lover? All passes here, nothing here same. We are not here to make our life easy and comfortable. We are here to know the divine. କାହିଁକି ଆସିଛନ୍ତି? ଭଗବାନଙ୍କୁ ଜାଣିବା, ମ୍ୟାନିଫେଷ୍ଟ ଦି ଡିଭାଇନ୍। ତାପରେ କ'ଣ କରିବା? ବିକେମ୍ ଦି ଡିଭାଇନ୍। ଆମେ ହବା, ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ପରିପ୍ରକାଶ କରିବା, ଭଗବାନ ହେଇଯିବା। Not for changeless littleness we are meant. ବଢିଆ ଲାଇନଟି ଅଛି। O force compelled fate driven earth born race. ହେ ଭାଗ୍ୟ ଦ୍ୱାରା ପରିଚାଳିତ ହେଇ ଚାଲିଥିବା ମଣିଷ ଜାତି, force driven earth born race, ମଣିଷରେ ଜନ୍ମ ରହିଥିବା ମଣିଷ ଜାତି, ଆର୍ଥରେ ଜନ୍ମ ରହିଥିବା ମଣିଷ ଜାତି, କେତେ ଦିନ ଏମିତି ଚାଲିଥିବୁ? ନିଜ ଭାଗ୍ୟ ଦ୍ୱାରା ପରିଚାଳିତ ହେଇ ଚାଲିଥିବୁ? Prisoner of a dwarf humanity. ତୁ ଗୋଟେ କ୍ଷୁଦ୍ରକାୟ, ଡ୍ୱାର୍ଫ ମାନେ କ୍ଷୁଦ୍ରକାୟ, ହ୍ୟୁମାନିଟି ମାନେ ମାନବର ଗୋଟେ କ୍ଷୁଦ୍ରକାୟ ଛାଞ୍ଚ ଭିତରେ ଆମେ ସମସ୍ତେ ପଡ଼ିଛନ୍ତି। ଲାଇନ ପଳେଇଛି ତ? Thank you, ବଢିଆ ଚାଲିବ। ଛାଞ୍ଚ ଭିତରେ ଆମେ ପଢିଛନ୍ତି, ବଢିଛନ୍ତି, କିନ୍ତୁ କେତେ ଆମେ ସମସ୍ତେ ଯଦି ମାପିବା, ଆମେ ସମସ୍ତେ ସେଇ 14 ପା। ଅନେକ ଜାଗାରେ ଏଇ କଥାଟି କହିଛି, ଆମେ କେହି ବଡ ନୁହନ୍ତି, ନିଜ ହାତର ନିଜେ 14 ପା। ଆମେ ସେଇ କ୍ଷୁଦ୍ରକାୟ ମଣିଷଟିଏ, prisoner dwarf humanity. How long will you tread circling track of mind? ମନର ଚାରିକାନ୍ଥ ଭିତରେ ଘେର କାଟିକି ଆମେ ବୁଲୁଛନ୍ତି। Not for changeless littleness you are meant. ପରିବର୍ତ୍ତନ ହେମିନି, କୋଉଠି ଏଠୁ ଘୁଞ୍ଚିବିନି, ମୁଁ ଯାହା ଥିନି ସେଇଆ ରହିମି। Not for changeless littleness you are meant. Not for vain repetition you are built. ବାରମ୍ବାର ଏମିତି ଜନ୍ମ ହଉතුମି, ଏମିତି ମରୁତୁମି, ମୁଁ ଏମିତି ଆସୁଥିବି ଯାଉଛି କଣ, ମୁଁ ଏଇଥିପାଇଁ ଏ ଦୁନିଆକୁ ଆସିଛି? Not for changeless littleness you are meant. ତୁ ତାର ମିଣ୍ଟ ହେଇଛି, କାହିଁକି ହେଇଛୁ ନା, ମୁଁ ମିଣ୍ଟ ହେଇଛି କୋଉଥିପାଇଁ ନା, there greatness hid in your unseen parts. ତୋ ଭିତରେ ଅନେକ ମହାନତା ଲୁଚିକି ରହିଛି। Out of the immortal substance you are made. ରେ ତତେ ମୁଁ ତିଆରି କରିଛି ରେ, ଅମରତ୍ୱର ସାର ଜିନିଷରେ ମୁଁ ତତେ ତିଆରି କରିଛି। ତୁ ଏଇଠି କଣ ହଜିଯିବା ନାଗି ଆସିଯାଇଛୁ ନା? Out of the immortal substance you are made. Your action can be swift revealing steps. ତୁ କିଛି ନୂଆ କଥା ପରିପ୍ରକାଶ କରିବା ପାଇଁ ବା ତୁ ଏଠିକି ଆସିଛୁ। ତୁ ଏଇଠି କଣ କହୁଛୁ, ଏମିତି ଘେରି ଘେରିକି ବୁଲୁଥିବୁ, ଏମିତି ହେଇଥିବୁ, ଖାଲି ଜନ୍ମ ହଉଥିବୁ, ମରୁଥିବୁ, ଜନ୍ମ ହେଇଥିବୁ, ମରୁଥିବୁ, ଏଇଥିପାଇଁ ତତେ ମୁଁ ଏଠିକି ଆଣିଛି। ସେ କହୁଛନ୍ତି, Hardly from the inconscient night arose. ତୁ ଏ ଯୋଉ ନିଶ୍ଚେତନାରେ ପଡିକି ଚାହିଁଛୁ, ଟିକେ ଫେରିକି ଟିକେ ଚାହାଁ, ଟିକେ ଫେରିକି ଚାହାଁରେ ମଣିଷ, ଟିକେ ଫେରିକି ଚାହାଁ। That look at image and not at truth. ତୁ ସେଇ ଯେତେ ଦୁନିଆରେ ଛବିକି ସବୁ ଦେଖୁଛୁ, କିନ୍ତୁ ସତ୍ୟ ଆଡ଼ିକି ମୁହଁ ଫେରଉନାହୁଁ। Can fill those orbs with an immortal smile, immortal sight. Yet shall the Godhead grow within your heart. ତୁ ଜାଣିପାରୁନୁ, ତୋ ହୃଦୟରେ ଭଗବାନ ବଢି ବଢି ଚାଲିଛନ୍ତି ରେ ମଣିଷ। ତୁ ଖାଲି ଅଜ୍ଞାନତା ପଛରେ ଧାଇଁଛୁ, ଖରାପ କାମ କରୁଛୁ, ଭୁଲ ବାଟରେ ଯାଉଛୁ, ସେଇଆକୁ ଦେଖୁଛୁ। ଏ ଦୁନିଆର କେତେ ଆନନ୍ଦକୁ ଘାଣ୍ଟି ହେଇକି ତାରି ଭିତରେ ପଡୁଛୁ, କିନ୍ତୁ ତୁ ଯେ ସେ ଅମରତ୍ୱର ସାର ଜିନିଷରେ ଗଢେଇଛୁ, ତୁ ଏକଥା ଜାଣୁନାହୁଁ। You shall awake into spirit's air. ଆତ୍ମା ଜଗତକୁ ତତେ ଉଠିବାକୁ ପଡିବ। And feel the breaking walls of mortal mind. ମରଣଶୀଳ ମଣିଷଟାକୁ ତତେ ପରିବର୍ତ୍ତନ କରିବା ପାଇଁ ପଡିବ। ତୁ ସେଇଥିପାଇଁ ଏ ଦୁନିଆକୁ ଆସିଛୁ। ପୁଣି କଣ କହୁଛନ୍ତି? You shall awake in spirit's air and feel the breaking walls of mortal mind. ଚାଲିଗଲା ଏଟା। And hear the message which left life's heart. Message ତା କତିରୁ ଆସିଯାଇଛି, ପରମଙ୍କ କତିରୁ ତତେ ଜାଗ୍ରତ କରିବା ପାଇଁ ମେସେଜ ଆସିଛି, ତୁ ତାକୁ ଫେରିକି ଚାହୁଁନୁ। Sight, you shall the yet shall the Godhead grow within your heart. ତୋ ହୃଦୟରେ ଭଗବାନ ଜାଗ୍ରତ ହେଇସାରିଛନ୍ତି। ପୁଣି କଣ? And feel the breaking wall of mortal mind and hear the message which left life's heart and look through nature with surging lids and blow your conch shell at the eternal gate. ତୋ ଶଙ୍ଖଟା ଟିକେ ବଜେଇ ଦେ ଶାଶ୍ୱତଙ୍କର ଦ୍ୱାର ଦେଶରେ, ତୋ ଶଙ୍ଖ ଟିକେ ବଜେଇ ଦେ, ଦ୍ୱାର ଖୋଲିଯିବ। ରାତି ପାହି ଆଇଲାଣି, ଗେଟ୍ ମୁକ୍ତ ହବ। ତତେ ଏଇଥିପାଇଁ ଏ ଦୁନିଆକୁ ଆଣିଛି। And touch the mighty mother stark awake. ତୋ ହୃଦୟରେ ଥିବା ଶକ୍ତିଶାଳୀ ମାଙ୍କୁ ତୁ ଟିକେ ଜାଗ୍ରତ କର। ଏ ଦୁନିଆକୁ ଆମେ ଆସିଛନ୍ତି ଏଇଥିପାଇଁ, କିନ୍ତୁ ଆମେ ତାଙ୍କୁ ଫେରିକି ଚାହୁଁନାହାନ୍ତି, ଆମେ ତା ଜାଗ୍ରତ ହେଉନାହାନ୍ତି। ସାଧାରଣ ଦୁନିଆ ଭିତରେ ଆମେ ମଜି ଯାଇକି ଆମେ ଏଇଠିକି ଆସିଛନ୍ତି। ନିଜେ ସିଏ ଏଠି ନିଜେ ଜଗତ ଜନନୀ ଇଚ୍ଛା କରିକି ଆମ ଭିତରକୁ ଓହ୍ଲେଇ ଆସିଛନ୍ତି। ପୁଣି ସେ ଆମକୁ କଣ କହିଛନ୍ତି? ସିଏ କିଏ? ସେ ମା କିଏ? ସେ ନୂଆ କଥା, କିଛି ନୂଆ ଲାଇନ ଆଲୋଚନା କରିବା। ହିରଣ୍ୟ ଗର୍ଭ। ଓହୋ, ବାଡି ଆଣିଲେଣି କଣ ଏତେ ଜୋରେ? ହିରଣ୍ୟ ଗର୍ଭ, author of thought and dream. ଆମ ଭିତରେ ଯୋଉ ଭାବନା ଆସୁଛି, ଯୋଉ ସ୍ୱପ୍ନ ଆସୁଛି, ତାର ମୂଳ କେନ୍ଦ୍ର ହଉଛନ୍ତି ସିଏ ନିଜେ। Who sees the invisible and hear the sounds. ଯିଏ ଆମେ କେହି ଦେଖିନାହାନ୍ତି, ତାକୁ ସିଏ ଦେଖିପାରନ୍ତି। ବୁଝିପାରୁଛ ନା? କିଏ ସେ? ସିଏ ସେଇ ମା ଜଗତ ଜନନୀ, ସେଇ ପରମେଶ୍ୱରୀ, ସିଏ ଦେଖୁଛନ୍ତି। Who see the invisible and hear the sounds that never visited a mortal ear. ମରଣଶୀଳ କାନରେ ସେ ଶବ୍ଦ କେବେ ଆମେ ପାଇନାହାନ୍ତି। Discoverer of unthought realities, truer to truth than all we have ever known. ସତ୍ୟ ଠାରୁ ଆହୁରି ସତ୍ୟ, ଯାହାକି ଆମେମାନେ ସବୁ ତାକୁ ଶୁଣିଛନ୍ତି। ତେଣୁ ସିଏ ସେଇଠି କହିଛନ୍ତି, ନିଜେ କହିଛନ୍ତି ରେ ମଣିଷ, ନିଜେ ମା ତାଙ୍କୁ ଡାକିଛନ୍ତି, ମାଙ୍କୁ ପରମେଶ୍ୱରୀଙ୍କି ଡାକିଛନ୍ତି। ନିଜେ କିଏ ନା ପରମେଶ୍ୱର ଡାକିଛନ୍ତି। କଣ? Leaving thy borrowed body on the sod, ascend, O soul, into thy blissful home. ସତ୍ୟବାନଙ୍କୁ ନେଇ ଯାଇଛନ୍ତି, ସତ୍ୟବାନ ସ୍ୱର୍ଗରେ ଅଛନ୍ତି। ଏଇ ସମୟରେ ନିଜେ ପ୍ରଭୁ କହୁଛନ୍ତି, ହେ ଜଗତ ଜନନୀ, ତମେ ହଉଛ ଏଇ ସ୍ୱର୍ଗ କନ୍ୟା, ତମେ ଏଇଠି ଥିଲ। Leaving thy borrowed body on the sod, ସେଇ ଘାସ ଚେକା ତଳେ ତମ ଦେହଟାକୁ ଛାଡ଼ି ଦେଇ ଚାଲି ଆସ। And ascend, O soul, into thy blissful home. ତୁମ ଏଇ ସୁନ୍ଦର ଆନନ୍ଦ ଗୃହ ଭିତରକୁ ତମେ ଫେରି ଆସ। Here in the playground of the eternal child. ଶାଶ୍ୱତର ସନ୍ତାନ ମାନେ ଏଇଠି ଖେଳୁଛନ୍ତି, ଦେବତା ମାନେ ଏଇଠି ଖେଳାଲୀଳା କରୁଛନ୍ତି, ତମେ ଏଇଠିକି ଓହ୍ଲେଇ ଆସ। Here in the domain the wise immortals tread. ସେ ବିଜ୍ଞ ଦେବତା ମାନେ, ଶାଶ୍ୱତର ଦେବତା ମାନେ ଏଇଠି ଖେଳାଲୀଳା କରନ୍ତି। ତମେ ଏଇଠି ରୁହ, ଏଇଠାରେ ଖେଳ, ମୁଁ ତୁମ କମରେଡକୁ ନେଇ ଆସିଛି, ତମେ ତାଙ୍କରି ସହିତ ଏଇଠି ଖେଳ। ଏଠୁ ମା କଣ କହିଛନ୍ତି? A smile came rippling out in her wide eyes. ମାଙ୍କ ଆଖିରେ ହସର ତରଙ୍ଗ ଖେଳିଗଲା। କାର? ମାଙ୍କର। O big setter of man soul with life and death. ହେ ଦିବ୍ୟ, ହେ ପ୍ରଭୁ, ତମେ ସ୍ଥିର କର କିଏ ମରିବ କିଏ ବଞ୍ଚିବ, ତାକୁ ତମେ ସିଦ୍ଧାନ୍ତ କର। Life and death and the world's pleasure and pain and day and night. କିଏ ଆନନ୍ଦ ପାଇବ, କିଏ ଦୁଃଖ ପାଇବ, କିଏ ରାତି ହବ, କିଏ ଦିନ ହବ, ସେକୁ ତମେ ଯୋଗାଡ଼ କର। Tempting his heart with the far lure of heaven. ତାଙ୍କ ହୃଦୟକୁ ତମେ କଣ କର, ତାଙ୍କୁ ଏଇ ତୁ ଅବାଟରେ ଯାଉଛୁ, ଭୁଲ କରୁଛୁ, ଯଦି ଭଗବାନ ଭଲ ବାଟରେ ଯିବୁ ତାହେଲେ ସ୍ୱର୍ଗକୁ ଯିବୁ। ଲିଓର ଅଫ ହେଭେନ, ଆମେ ତାକୁ ଲୋଭ ଦେଖାନ୍ତି। Testing his strength with the close touch of hell. ଭୁଲ କାମ କରୁଛୁ, ଖରାପ ବାଟରେ ଯାଉଛୁ, ତୁ ନର୍କକୁ ଯିବୁ, ୟାକୁ ତମେ ତାଙ୍କୁ ଦିଅ। I climb not to the everlasting day. ଯୋଉଠି ସେଇଠି ସବୁ ସୂର୍ଯ୍ୟ ବୁଡ଼ନ୍ତିନି ସେ ରାଜ୍ୟରେ, ମୁଁ ସେ ଜାଗାକୁ ଯାଇପାରିବିନି, ଏଭରଲାଷ୍ଟିଂ ଡେକୁ। Even I have shunned the eternal night. ମୁଁ ତୁମ ଶାଶ୍ୱତ ରାତ୍ରିକି ବା ପରିତ୍ୟାଗ କରୁଛି, ତୁମ ଦିନକୁ କଣ ଯିବି? ପୁଣି give back the other selves my nature asks. ତୁମେ ଯୋଉମାନଙ୍କୁ ନେଇଯାଇଛ, ହେ ପ୍ରଭୁ, ତୁମେ ତାଙ୍କୁ ଫେରେଇ ଦିଅ। Thy space need him not to help their joy. ଏଇ ତମ ଏଇ ପୃଥିବୀ ଚାହୁଁଛି ତୁମରି ତାଙ୍କରି ସାହାଯ୍ୟକୁ, ତୁମରି ଆନନ୍ଦ ପାଇଁ। ସିଏ ମାଟିକି ଆସିଥିଲେ ତମରି କାମ କରିବା ପାଇଁ। Earth is the chosen place of mighty soul. ସେ ଶକ୍ତିଶାଳୀ ଆତ୍ମା ମାନେ ଆସିଥିଲେ ତୁମରି ସେବାରେ ଲାଗିଥାନ୍ତେ, ତମରି କାମ କରିଥାନ୍ତେ। Earth is the heroic spirits' battlefield. ଇଏ ପୃଥିବୀ ହଉଛି ତାଙ୍କରି ଖେଳ ଘର। ଏଇଠି ସେ ଆସିବା ପାଇଁ ଏଇଥିପାଇଁ ଆସିଥିଲେ। କିନ୍ତୁ ସେଇଠି ପ୍ରଭୁ କହିଛନ୍ତି, ଆଦେଶ ଦେଇଛନ୍ତି ଭାଇ, ବନ୍ଦେ ମାତରମ୍। ଓ ସତ୍ୟବାନ, ଓ ଲୁମିନିୟ ସାବିତ୍ରୀ, ହେ ସତ୍ୟବାନ, ହେ ଜ୍ୟୋତିର୍ମୟୀ ସାବିତ୍ରୀ, ଆଦେଶ ହେଇଗଲା। ସେଇ ଆଦେଶ ନେଇକି ଏ ଜ୍ୟୋତିର୍ମୟୀ ଏଠିକି ଓହ୍ଲେଇ ଆସିଛନ୍ତି। କଣ ଆଦେଶ ହେଲା? I sent you forth, old beneath the stars. ସେଇ ପୁରୁଣା ତାରକା ଖଚିତ ପୃଥିବୀ ତଳକୁ ତମେ ଚାଲିଯାଅ। A dual power of God in a ignorant world. ଏ ଅଜ୍ଞାନ ଜଗତରେ ତମେ ଦୁଇ ଶକ୍ତି ସେଠି ଯାଇକି କାମ କର। Bring down God to the insentient globe. ଅନୁଭବହୀନ ପୃଥିବୀକୁ ତମେ ଭଗବାନଙ୍କୁ ଓହ୍ଲେଇ ନିଅ। ମୁଁ କହୁନି, ପ୍ରଭୁ ଲେଖୁଛନ୍ତି, ତମେ ସେଠିକି ଓହ୍ଲେଇ ନିଅ। ଆଦେଶ କାହାର? ନିଜେ ମାଙ୍କ ପ୍ରଭୁଙ୍କର ଆଦେଶ କାହାକୁ ନା ସତ୍ୟବାନ ଆଉ ସାବିତ୍ରୀ କି। Lifting earth brings immortality. Where God is unseen and only his heart heard of name, heard a name. ଭଗବାନଙ୍କୁ କେହି ଦେଖି ନାହାନ୍ତି, ଖାଲି ନାଁଟି ଆମେ ସେଠି ଶୁଣିଛନ୍ତି। ପୁଣି କଣ କହୁଛନ୍ତି? And knowledge is trapped in the boundaries of mind. ମନର ଚାରି କାନ୍ଥ ଭିତରେ ଜ୍ଞାନ ଗୁଡା ବନ୍ଧା ହେଇକି ରହିଛି।
And life is held in the drag net of desire. କାମନା ବାସନାର ଜାଲ ଭିତରେ କଣ ହେଇଯାଇଛି? ଆମ ଜୀବନ ହଲ୍ଟେଡ ହେଇକି ରହିଯାଇଛି, ଅଟକି ଯାଇଛି। And matter hide the soul from its own sight. ଆତ୍ମାକୁ କଣ କରିଛି ନା ଏ ମ୍ୟାଟର ଲୁଚେଇକି ରଖିଦେଇଛି ନିଜ ଇଚ୍ଛାରେ। You are my force at work and uplift earth's fate. ତମେ ଏକୁ ଉଠେଇ ନିଅ, ଆର୍ଥର ଏ ପୃଥିବୀର ଭାଗ୍ୟକୁ ତୁମେ ଜାଗ୍ରତ କରୁଅ। ଆଦେଶ ହଉଛି କାହାର? ଭଗବାନଙ୍କର ଆଦେଶ ହଉଛି ଏମାନଙ୍କ ପାଇଁ। ପୁଣି ସେ କହିଛନ୍ତି, ମା ଏଇଠି କହିଛନ୍ତି, "My creatures demand me from thy heart." ନୂଆ ଲାଇନ, ନୂଆ କଥା। ମୋ ଜୀବମାନେ ସେ ତୁମକୁ ଡିମାଣ୍ଡ କରିବେ, ମତେ ଡିମାଣ୍ଡ କରିବେ, ଫ୍ରମ୍ ଦାଇ ହାର୍ଟ, ତୁମ ହୃଦୟ ଦେଇକି। ଅର୍ଡର କାର? ଭଗବାନଙ୍କର। ତୁମ ଦେଇକି ଇଏ ପ୍ରାଣୀମାନେ ମୋତେ ଡିମାଣ୍ଡ କରିବେ। ପୁଣି କଣ? Thou shalt not shrink from any brother soul. ତମେ କେବେ ସଂକୋଚ କରିବ ନାହିଁ କୌଣସି ଭାଇ ଆତ୍ମା ମାନଙ୍କୁ, ତମେ କେବେ ସଂଶୟ ସଂକୋଚ କରିବ ନାହିଁ। Thou shalt be attached helpless to all. ଅସହାୟ ମଣିଷ ଜାତିଟାକୁ ତମେ ସହାୟ କରିବ। ସହାୟ କରିବା ପାଇଁ ମା ଏଠିକି ଆସିଛନ୍ତି, ନିଜେ ସହାୟ କରିବ। ପୁଣି men seeing thee shall feel my hands of joy. ତମକୁ ଦେଖିଲା କ୍ଷଣି ମୋ ରୂପକୁ ସବୁ ଅନୁଭବ କରେ। ଭଗବାନ କହୁଛନ୍ତି, ତମକୁ ଦେଖିଲେ ସେଇଠି ସମସ୍ତେ ଭଗବାନଙ୍କୁ ଅନୁରୋଧ କରିବେ। ପୁଣି କଣ କରିବେ? ଇନ୍ ସରୋ ପ୍ୟାଙ୍ଗସ୍, ଏଇ ଦୁଃଖର ଯନ୍ତ୍ରଣା ଭିତରେ, feel steps of the world's delight. ଇଏ ଯନ୍ତ୍ରଣା ଭିତରେ ପୃଥିବୀର ଆନନ୍ଦ ଅନୁଭବ କରିବେ କେବଳ ତମକୁ ଦେଖି। କେଡ଼େ ସୁନ୍ଦର ପ୍ରଭୁ ଲେଖିଛନ୍ତି। Delight their life experience is tumultuous shock, ଗୋଳମାଳିଆ ପୂର୍ଣ୍ଣ ସକ୍। ସେମାନଙ୍କର ଜୀବନ ହେଇଯାଇଛି କଣ? ଏକ୍ସପିରିଏନ୍ସ ହେଇଯାଇଛି, ଅନୁଭୂତି ହେଇଯାଇଛି, ଗୋଳମାଳିଆ ଭିତରେ ଧକ୍କା ଖାଇକି ରହିଛି। In the mutual craving, mutual ଲାଳସା ଭିତରେ, ଅଫ ଟୁ ଅପୋଜିଟ, ପରସ୍ପର ସେ ରହିଛି। ପୁଣି hearts touched by thy love shall answer to my call. Heart touched by thy love shall answer to my call. ତୁମର ପ୍ରେମ ସେଠି ଫୁଟିଲା କ୍ଷଣି ମୋ ଡାକରା ତାଙ୍କ କାନରେ ବାଜିଯିବ। Answer my call in the revealing accent of the voice, ପ୍ରକଟ କରିବା ମୋ ସ୍ୱରକୁ, ତୁମର ସ୍ୱରକୁ, nearer draw to me because thou art. ମୋ ନିକଟକୁ ତାଙ୍କ ଡାକ ଆସିକି ପହଞ୍ଚିଯିବ। ତମକୁ କିଏ ଯଦି ପ୍ରାର୍ଥନା କରେ, ତମକୁ କିଏ ଯଦି ଡାକେ, ସିଏ ମୋ ପାଖରେ ତା ଡାକ ପହଞ୍ଚିଯିବ। କେଡ଼େ ସୁନ୍ଦର ବୁଝେଇଛନ୍ତି ପ୍ରଭୁ। And nearer draw to me because thou art. ମୋ ପାଖକୁ ଟାଣି ଆଣିବ, କାରଣ ତମେ ଅଛ। All that thou hast shall be for others' will. ତୁମର ଯାହା ଅଛି ସେ ଅନ୍ୟମାନଙ୍କ ପାଇଁ ରହିବ। All thou art shall my hands belonging. ମୋ ହାତରେ ସେ ସବୁ ରହିଛନ୍ତି। I will pour delight from thee as from a jar. ତୁମ ଦେଇକି ମୁଁ ସମସ୍ତଙ୍କ ଭିତରେ ମଧୁରତା ଢାଳିଦେବି, ଆନନ୍ଦ ଢାଳିଦେବି। Jar. I will wheel thee as my chariot through thy ways. ତୁମକୁ ମୋର ରଥ ଚକରେ ବସେଇଲା ଭଳି ନେଇକି ଦୁନିଆଟାକୁ ତମେ ମୋର ଚଲେଇବ। ତାହେଲେ ଏଇଆଙ୍କୁ ସବୁ କ୍ଷମତାର ଅଧିକାରୀ କରିଦେଇଛନ୍ତି ମା ଦିବ୍ୟ ଜନନୀ, ୟାଙ୍କୁ ଦେଇଛନ୍ତି। ତେଣୁ ସେ ଇଚ୍ଛା କରିକି ଏଇଠିକି ସେ ଓହ୍ଲେଇ ଆସିଛନ୍ତି। ଆଉ ପୁଣି କଣ ହବ, କଣ ହଉଛି ନିଜେ Adoration of the Divine Mother କେମିତି? A burning love from white spiritual fount. ଜ୍ୱଳନ୍ତ ପ୍ରେମ କୋଉଠୁ ଆସିଛି? ହ୍ୱାଇଟ ହେଲା କଣ? ଶୁଭ୍ର ଆଧ୍ୟାତ୍ମିକ ଝରଣାରୁ ଝରି ଆସୁଛି। Annulled the sorrow of the ignorant depth. ଏନୋଲ୍ଡ ହଉଛି ପରିତ୍ୟାଗ କରିବା ଦୁଃଖ। ଇଗ୍ନୋରାଣ୍ଟ ଡେପ୍ଥ, ଅଜ୍ଞାନତାର ଗଭୀରତା ଭିତରୁ ଯେତେ ଦୁଃଖ ଯନ୍ତ୍ରଣା ଆସୁ, ସେ ସବୁ କୁଆଡେ ହଜିଯିବ। Suffering was lost in your immortal smile. କେମିତିଆ ଲାଇନ ସବୁ ଦେଖୁଥାନ୍ତୁ। ସଫରିଂ ୱାଜ ଲଷ୍ଟ, ଦୁଃଖ ଯନ୍ତ୍ରଣା ସବୁ ଆସିବ। ସଫରିଂ ୱାଜ ଲଷ୍ଟ, ସଫରିଂ ହଜିଯିବ ତାଙ୍କର ଅମରତ୍ୱର ହସରେ। ଖାଲି ହସିଦେଲେ ତାଙ୍କ ଅମରତ୍ୱର ହସରେ ସବୁ ଦୁଃଖ ଯନ୍ତ୍ରଣା ହଜିଯିବ। A life from beyond grew conqueror here of death. ଏଠି କ'ଣ ହବ? ଏଠି ଜୀବନ ଅତିକ୍ରମ କରିଯାଇଛି, ମୃତ୍ୟୁକୁ ଅତିକ୍ରମ କରିଯାଇଛି। To error no more was natural to mind. ଭୁଲ ଆଉ ଆସିବ ନାହିଁ ମନ ଭିତରକୁ। ପୁଣି କ'ଣ କହୁଛନ୍ତି? Wrong could not come. ଭୁଲ ଆସିବ ନାହିଁ। Could not come where all was light and love. ଯୋଉଠି ରଖିଦେମି, ରଖିଦେଲେଣି ବା। ଲାଇଟ୍ ଆଣ୍ଡ ଲଭ୍। ତାହେଲେ ଖାଲି ଟିକେ ଶେଷକୁ ଯାଉଛି। ସିଏ କିଏ କିରେ? She the golden bridge, the wonderful fire, luminous heart of the unknown sea. ସେଇଥିପାଇଁ ସିଏ actually power of silence, the depths of God, she the force of the inevitable word. ଶେଷରେ ସିଏ କହିଛନ୍ତି ତିନୋଟି ଧାଡ଼ି, ଖାଲି ଭାଇ ଟିକେ ଶୁଣନ୍ତୁ। ଅଲ୍ that ଡିନାଇଜ୍, ଆମେ ସମସ୍ତେ ମନା କରନ୍ତି। ଅଲ୍ that ଡିନାଇଜ୍, ଯେଉଁମାନେ ତମେ ସବୁ ନାହିଁ କରୁଛ, must be torn out and slain. ଛିଡ଼ିଯିବ ଏବଂ ତମେ ହତ୍ୟା ହବ। ଆଣ୍ଡ ସ୍ଲେନ୍। ପୁଣି କ'ଣ କହୁଛନ୍ତି? ଆଣ୍ଡ କ୍ରସ୍ଡ, ଧ୍ୱଂସ ହେଇଯିବ। କାହିଁକି? The many longing for whose sake. ତମେ ଯେଉଁ କାମନା ବାସନା ଲାଳସା, ଲଙ୍ଗିଂ ହେଉଛି ଲାଳସା, ସେ ଲାଳସାରେ ପଡ଼ିକି ତମେ କ'ଣ କହ, ହୁଜ୍ ସେକ୍, ଯାହାର ପାଇଁ ତମେ କ'ଣ କରିଛ, we lost the one. ସେଇ ଯେଉଁ ୱାନ୍, ବଡ଼ ୱାନ୍ଟାକୁ ଆମେ ତାକୁ ହଜେଇ ଦଉଛନ୍ତି, ତାଙ୍କୁ ଖୋଜୁନାହାନ୍ତି। କାମନା ବାସନା ମାନେ ଖାଲି ପଡ଼ିକି ରହିଛନ୍ତି। ଚଞ୍ଚଳ ସାର୍, ଆମେ କେମିତି ଯିବା, ଡେରି ହେଲାଣି। ତେଣୁ ଗପ ମାରିବି ତ ମତେ ଆଉ କହିଦେବନି, କହିବ ଚଞ୍ଚଳ ସାର୍ ନି ଭାଇ, ଡେରି ହେଲାଣି, ଆଉ ଗଡ଼ିଗଲାଣି। ଗୋଟେ 5 ମିନିଟ୍ ଗଡ଼ିଛି କହୁଛନ୍ତି। ପୁଣି କରୁଛନ୍ତି ପୁଣି, we lost the one for whom our life were made. ଆରେ, ଯୋଉଥିପାଇଁ ଆମ ଜୀବନଟା ଗଢ଼ା ହେଇଛି, ଯୋଉ ୱାନ୍ଟାକୁ ଖୋଜିବା ପାଇଁ ଏ ଦୁନିଆକୁ ଆମେ ଆସିଛନ୍ତି, ତାକୁ ନ ଖୋଜିକି କାମନା ବାସନା ଲାଳସା ଭିତରେ ପଡ଼ିକି ଆମେ ଘାଣ୍ଟି ହଉଛନ୍ତି। ଏଇଟା ନା ଆମ ଜୀବନର ଲକ୍ଷ୍ୟ? ଆମେ ଏଇଆ କରିବା ନା? ପୁଣି now other clime had hushed in him their cry. Only he longed to draw her presence and power into his heart and mind and breathing frame. Only he yearned to call for ever down her healing touch to love of love and truth and joy into the darkness of the suffering world. এই ଅନ୍ଧାର କୋଣ, ଅନ୍ଧାର ଯନ୍ତ୍ରଣାପୂର୍ଣ୍ଣ ପୃଥିବୀ ଭିତରକୁ ତାଙ୍କୁ ସେ ଟାଣି ଆଣିଛନ୍ତି। His soul was freed and given to her alone. ତାଙ୍କ ଆତ୍ମାକୁ ତାଙ୍କ ପାଖରେ ସେ ସମର୍ପିତ କରିଛନ୍ତି। ତେଣୁ ଆମେ କ'ଣ କରିବା? ତାଙ୍କ ନିକଟରେ, remember my child, I am always with you. ତୁମ ସାଙ୍ଗରେ ମୁଁ ଅଛି, ମା ଆମ ସହିତ ଅଛନ୍ତି। ଏଇ କଥାଟିକି କେତେବେଳେ ଭୁଲିଯିବା ନାହିଁ।
I am always with you.
ଆମ ଜୀବନର ଲକ୍ଷ୍ୟ, ଆମେ ଯୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, କାହିଁକି, କୋଉଥିପାଇଁ ଆମେ ଏତେ ଦିନ ହେଲାଣି, 51 ବର୍ଷ ହେଲାଣି, କେତେ ବର୍ଷ ଧରିକି ଆମେ ଅନୁଷ୍ଠାନ କଲେଣି, କିନ୍ତୁ ଆମ ଯୋଉ ଲକ୍ଷ୍ୟ ଟିକକ ପୂରଣ ହଉନାହିଁ କାହିଁକି? କଣ ୟା ଭିତରେ ରହିଛି? କେବଳ ଗୋଟିଏ, ଆମେ କେବଳ ମାଙ୍କୁ ଡାକିବା। ନଥିଙ୍ଗ, କିଛି ଆଉ ସଲ୍ଭ ହେବାର ନାହିଁ। ଆମେ ଡାକି ଚାଲିଥିବା, ଉତ୍ତର ଆସିବ ହିଁ ଆସିବ। କିନ୍ତୁ ଦିନ ଆସିବ, ହବ ହିଁ ହବ, ମାର ଇଚ୍ଛା ପୂର୍ଣ୍ଣ ହବ। ରହୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।